ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ତ ଆଜି ମୁଁ ଆପଣମାନଙ୍କୁ କହିବି କି ରାଜନୀତିର ଯୋଗ ଆପଣଙ୍କ ଜାତକରେ ଆପଣ କେମିତି ଜାଣିବେ କି ଆପଣ ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ଯିବେ ଏବଂ ବହୁତ ନାଁ ଏବଂ ସମ୍ମାନ ମଧ୍ୟ ମିଳିବ ଆପଣଙ୍କୁ। କେଉଁ ଗ୍ରହଙ୍କ ପାଇଁ ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେଇଥାନ୍ତି? ଦେଖନ୍ତୁ, ଜାତକର ରାଜ୍ୟ ରାଜନୀତି ଯେତେବେଳେ ଆମେ କଥା କହିଥାନ୍ତି, ସେତେବେଳେ କହିଥାନ୍ତି ନା ରାଜ୍ୟ ରାଜନୀତି ମାନେ ରାଜନୀତି ଅଛି ମାନେ ଆମେ ଦେଶ ବା ରାଜ୍ୟରେ କରୁଛନ୍ତି। ରାଜ୍ୟର ଆମେ ରାଜ୍ୟକୁ ଦେଖିବା, ରାଜ୍ୟ ରାଜନୀତି, ରାଜ୍ୟ ଭାବ ହେଉଛି ଦଶମ ସ୍ଥାନ, ଦଶମ ହେଉଛି ରାଜ୍ୟ ଏବଂ ରାଜନୀତିର ଗ୍ରହ ଆମେ ଯଦି ଦେଖିବା ତ ଚାରିଜଣ ଗ୍ରହ ଅଛନ୍ତି ଯେଉଁମାନେ କି ରାଜନୀତିରେ ପ୍ରବଳ ଯୋଗକାରକ ହେଇଥାନ୍ତି, ଆମକୁ ସେଇ ଜାଗାରେ ପହଞ୍ଚେଇଥାନ୍ତି। ପ୍ରଥମେ ହେଉଛି ଜାତକର ଦଶମ ଭାବକୁ ଆସିବା, ରାଜନୀତି କ୍ଷେତ୍ର ଚନ୍ଦ୍ର କୁଣ୍ଡଳୀର ଦଶମ ଏବଂ ଲଗ୍ନ କୁଣ୍ଡଳୀର ଆମେ ଦଶମକୁ ଦେଖିବା। ପ୍ରାୟ 70% ଆସିଥାଏ ଲଗ୍ନ କୁଣ୍ଡଳୀ ଏବଂ 30% ଯେଉଁଟାକି ଚନ୍ଦ୍ର କୁଣ୍ଡଳୀକୁ ଦେଖିବା ଏବଂ ତା ସହିତ ଦଶାଂଶ କୁଣ୍ଡଳୀକୁ ଆମେ ଦେଖିବା, D10 ଯେଉଁଟାକି ଦଶାଂଶ। ଦଶାଂଶ ହେଉଛି ଆପଣଙ୍କର କର୍ମ। ଆମେ ଯେତେବେଳେ ରାଜନୀତି କ୍ଷେତ୍ରକୁ ଯାଇଥାନ୍ତି ସେଇଟା ଆମ କର୍ମ। ଯେଉଁମାନେ ରାଜନୀତିରେ ଆଜି ବହୁତ ମନ୍ତ୍ରୀ ପଦରେ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀରେ ଅଛନ୍ତି, ଆମେ ଯଦି ତଳ ଛୋଟରୁ ବି ଯିବା, ଏମିତି ନାହିଁ କି ଯଦି ଆମେ ସମସ୍ତେ ଯାଇକି ମନ୍ତ୍ରୀ ହେଇଯିବା ତ ଅଲଗା କେମିତି ରହିବେ, ଯେଉଁମାନେ ଯେଉଁ ରାଜନୀତି ଗାଁରୁ ଆରମ୍ଭ ହେଇଛି କେମିତି ହେବ? ତ କୌଣସି କିଛି ବି ହେଉନା କାହିଁକି, ରାଜନୀତିରେ ଯେଉଁମାନେ ସଫଳତା ଆଡ଼କୁ ଯାଇଥାନ୍ତି ପ୍ରଥମେ ତାଙ୍କର ଦଶମ ଭାବଟି ବହୁତ, ଦଶମ ହେଉଛି ଗୋଟେ କେନ୍ଦ୍ର। ଆପଣ ପ୍ରଥମେ ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ ଏବଂ ଦଶାଂଶ କୁଣ୍ଡଳୀରେ ଦଶମ ଭାବ ଯଦି ବହୁତ ବଳବାନ ଅଛି, ଦଶମ ଭାବର ଅଧିପତି ଶୁଭ ସ୍ଥାନରେ ଅଛନ୍ତି, ଦଶମ ଭାବର ଅଧିପତି ଯିଏକି କେନ୍ଦ୍ର ବା ତ୍ରିକୋଣରେ ଅଛନ୍ତି। ଦେଖନ୍ତୁ, ଦଶମ ହେଉଛି କେନ୍ଦ୍ର। ଯଦି ଦଶମ ଭାବର ଅଧିପତି କେନ୍ଦ୍ର ବା ତ୍ରିକୋଣରେ ରହିଲେ, କେନ୍ଦ୍ର ଅପେକ୍ଷା ଯଦି ତ୍ରିକୋଣରେ ରହିଲେ ଏହା ବହୁତ ଶୁଭ ହେଇଥିବ, କିନ୍ତୁ ସ୍ଥାନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହେଇନଥିବ, ତେବେ ଏହା ହେଉଛି ଏକ ଯୋଗ। ଦ୍ୱିତୀୟରେ ହେଉଛି ଯେଉଁଟାକି ବୃହସ୍ପତି, ଶନି ଏବଂ ରବି, ରାହୁ, ଇଏ ହେଉଛନ୍ତି ପ୍ରବଳ ଯୋଗ ଦେଇଥାନ୍ତି ଆମକୁ ରାଜନୀତିକୁ ଯିବା ପାଇଁ। ଦଶମରେ ବୃହସ୍ପତି, ସମ୍ମାନ ସେମାନେ ବହୁତ ପାଇଥାନ୍ତି ପବ୍ଲିକରୁ। ଦଶମରେ ଚନ୍ଦ୍ର, ଏମାନେ ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଥାଏ। ଶନି ଏବଂ ଚତୁର୍ଥ ଦଶମ ସହିତ ଯଦି ଦୃଷ୍ଟି ଦେଉଥାନ୍ତି, ବୃହସ୍ପତି କୌଣସି ଭାବରେ ଦଶମକୁ ଦୃଷ୍ଟି ଦେଲେ, ରାହୁଙ୍କର ଦୃଷ୍ଟି ଆସିଲା, ଏମାନେ ବହୁତ ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ଏମାନେ ଯାଇଥାନ୍ତି। ଏବଂ ତା ସହିତ ଦଶାଂଶ କୁଣ୍ଡଳୀ ବି ସେତିକି ଗୁରୁତ୍ୱପୂର୍ଣ୍ଣ, ଖାଲି ଲଗ୍ନ କୁଣ୍ଡଳୀ ଦେଖିଲେ ହେବନି, ଦଶାଂଶ କୁଣ୍ଡଳୀ ମଧ୍ୟ। କିନ୍ତୁ ରାଜନୀତିକି ଯିବା ପାଇଁ ଦଶମ ଭାବ ବଳବାନ ହେବା ଦରକାର। ଦଶମ ଭାବ ସହିତ, ଦଶମ ଭାବରେ କୌଣସି ପାପ ଗ୍ରହ, କୌଣସି ପ୍ରକାରର ପାପ ଗ୍ରହଙ୍କର ଯୋଗ ସେଠି ନଥିବା ଦରକାର। ଏବଂ ତା ସହିତ ସେ ଦଶମ ଭାବ ସହିତ ବୃହସ୍ପତି, ରବି, ରାହୁ ଏବଂ ଶନିଙ୍କର ଶୁଭ ଦୃଷ୍ଟି, ଶୁଭ ଫଳ, ଯୋଗକାରକ ଯଦି ହେଇକି ଦଶମ ଭାବରେ ବସିଥିବେ, ସେମାନେ ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ବଢ଼ିଥାନ୍ତି। ଏମାନେ ବହୁତ ଆଗକୁ ସେମାନେ ବଢ଼ିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।